ସୁପ୍ରଭାତ। ମୁଁ ସିଦ୍ଧାର୍ଥ ଦାସ, ବିଜ୍ଞାନ ଶିକ୍ଷକ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଅମଲାପାଲି, ଆପଣମାନଙ୍କୁ ଏହି ଅନଲାଇନ୍ ଟିଚିଂ ଶିକ୍ଷଣ କାର୍ଯ୍ୟକ୍ରମରେ ଆଜି ମୁଁ ମୋର ଅନ୍ୟ ସହଯୋଗୀ ସାଧନକର୍ମୀ ରାଧେଶ୍ୟାମ ସାହା, ସୁଶାନ୍ତ ଯୋଶୀ ଓ ମନୋହର ସାହୁ, ଜିଲ୍ଲା ସାଧନକର୍ମୀ ନୂଆପଡ଼ାଙ୍କ ତରଫରୁ ଆଜିକାର ପ୍ରସଙ୍ଗଟି ଉପସ୍ଥାପନ କରିବାକୁ ଯାଉଅଛି। ଆଜି ଶିକ୍ଷା ସଂଯୋଗ ଶିକ୍ଷଣ କାର୍ଯ୍ୟକ୍ରମର ନବମ ଶ୍ରେଣୀ ଜୀବବିଜ୍ଞାନ ବିଷୟର ତୃତୀୟ ଅଧିବେଶନ ଅଟେ। ଆଜି ଆମେ ଜୈବ ବିବିଧତା ଅଧ୍ୟାୟର ଜୀବଜଗତର ଶ୍ରେଣୀ ବିଭାଗ ଓ ପଞ୍ଚଜଗତ ବର୍ଗୀକରଣ ପ୍ରସଙ୍ଗଟିକୁ ଆଲୋଚନା କରିବା। ଶିକ୍ଷାର୍ଥୀଗଣ, ବର୍ତ୍ତମାନ ତୁମେ ତୁମର ଅଭ୍ୟାସ ଖାତା ଓ କଲମ ଧରି ପ୍ରସ୍ତୁତ ରହ ଓ ଆଲୋଚନାରେ ସକ୍ରିୟ ଅଂଶ ଗ୍ରହଣ କର। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଆଜି ନବମ ଶ୍ରେଣୀର କୋଡ଼୍ ହେଉଛି IXSCLC3L1 ଅଟେ। ଆଜିର ପ୍ରସଙ୍ଗ ଜୀବଜଗତର ଶ୍ରେଣୀ ବିଭାଗ ଓ ପଞ୍ଚଜଗତ ବର୍ଗୀକରଣ। ଶରୀରର ଗଠନ ଓ ଜୀବନଯାପନ ପ୍ରଣାଳୀକୁ ଆଧାର କରି ଜୀବଜଗତକୁ ପର୍ବ, ଶ୍ରେଣୀ, ବର୍ଗ, ବଂଶ, ପ୍ରଜାତି ଓ ଜାତିରେ ବିଭାଜିତ କରାଗଲା। ପ୍ରଥମେ କେତୋଟି ମୌଳିକ ଗଠନକୁ ଆଧାର କରାଗଲା, ଯେପରିକି ଜୀବଟି ଏକକୋଷୀ ନା ବହୁକୋଷୀ, ତାହାର କୋଷରେ କୋଷଝିଲ୍ଲି ଯୁକ୍ତ ଅଙ୍ଗିକା ଅଛି କି ନାହିଁ, ସେହି ଜୀବଗୁଡ଼ିକ ନିଜର ଖାଦ୍ୟ ନିଜେ ସଂଶ୍ଳେଷିତ କରିପାରନ୍ତି କି ନାହିଁ, ସେମାନେ ଏଥିପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି କି ନାହିଁ, ସେମାନଙ୍କର ଶରୀରରେ ବିଭିନ୍ନ ଅଙ୍ଗ ମଧ୍ୟରେ କାର୍ଯ୍ୟ ବିଭାଜନ ହୋଇଛି କି ନାହିଁ, ଇତ୍ୟାଦି ଇତ୍ୟାଦି। ଏହି ବିଷୟଗୁଡ଼ିକୁ ଆଧାର କରି ଜୀବଜଗତର ଶ୍ରେଣୀ ବିଭାଗ ହେଲା। ପ୍ରଥମ ପର୍ଯ୍ୟାୟରେ ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଗଲା, ଯଥା ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ। ଗଠନ ଓ ଜୀବନଯାପନ ପ୍ରଣାଳୀକୁ ଆଧାର କରି କେରୋଲସ୍ ଲିନାୟସ୍ ଏହିପରି ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଜୀବଜଗତକୁ ଏହି ଦୁଇ ଭାଗରେ ବିଭକ୍ତ କରିବା ଠିକ୍ ହେଉନାହିଁ। ଏଥିରେ ବ୍ୟାକ୍ଟେରିଆ ଓ ଆଦି ପ୍ରାଣୀ ପରି ଏକକୋଷୀଙ୍କୁ କେଉଁଠି ରଖାଯିବ ସୂଚିତ ନଥିଲା। ଏଣୁକରି ପୁନଶ୍ଚ ପରବର୍ତ୍ତୀ ସମୟରେ 1844 ମସିହାରେ E.H. ହେକେଲ ନାମକ ଜର୍ମାନୀର ଜଣେ ପ୍ରାଣୀବିଜ୍ଞାନୀ ଏକକୋଷୀ ପ୍ରାଣୀମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ଭାଗରେ ରଖି ଜୀବଜଗତକୁ ତିନି ଜଗତ ଯଥା ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଓ ପ୍ରୋଟିଷ୍ଟା ଏହିଭଳି ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଲେ। ପରେ 1959 ମସିହାରେ ଆମେରିକାର ପ୍ରାଣୀବିଜ୍ଞାନୀ ରବର୍ଟ ହ୍ୱିଟାକର ସେଥିରେ ଆଉ ଦୁଇଟି ଜଗତ ଯଥା ମୋନେରା ବ୍ୟାକ୍ଟେରିଆମାନଙ୍କୁ ନେଇ ଓ ଫଞ୍ଜାଇ କବକମାନଙ୍କୁ ନେଇ ଆଉ ଦୁଇଟି ଜଗତ ସେ ଯୋଡ଼ିଦେଲେ। ଏହା ବର୍ତ୍ତମାନ ପାଇଁ ବେଶ ଗ୍ରହଣୀୟ ହୋଇପାରିଛି। କିନ୍ତୁ ବୁଝୁଛ ପିଲେ, ଏହି ପଞ୍ଚଜଗତ ବର୍ଗୀକରଣ ସବୁଦିନ ପାଇଁ ସ୍ଥିର ନୁହଁ। ହୁଏତ ନୂଆ ତଥ୍ୟ ମିଳିଲେ ଆଗାମୀ ଦିନରେ ଏହା ପରିବର୍ତ୍ତନ ହୋଇପାରେ। ଏହି ପଞ୍ଚଜଗତ ବର୍ଗୀକରଣ କ'ଣ? ରବର୍ଟ ହ୍ୱିଟାକର ପାଞ୍ଚଟି ଜଗତ ବିଷୟରେ ଯେଉଁ ଆଲୋଚନାରେ ସେ ମିଶାଇଲେ ପଞ୍ଚଜଗତକୁ, ସେଗୁଡ଼ିକ ହେଲା ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଓ ଏନିମାଲିଆ। ପ୍ରଥମେ ଆମେ ଗୋଟିଏ ପରେ ଗୋଟିଏ ଜଗତ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଆମେ ମୋନେରା। ଏଗୁଡ଼ିକ ବ୍ୟାକ୍ଟେରିଆ, ଏଗୁଡ଼ିକ ହେଉଛି ମାଇକୋପ୍ଲାଜମ, ଏହା ହେଉଛି ନୀଳହରିତ ଶୈବାଳ ଆନାବେନା। ମନେ ରଖ ପିଲେ, ଏହି କୋଷ ଗୁଡ଼ିକ ଏକକୋଷୀ ଅଟେ। ନ୍ୟଷ୍ଟି କିମ୍ବା ନ୍ୟଷ୍ଟି ଅଙ୍ଗିକା ନାହିଁ। ଏଗୁଡ଼ିକର ନ୍ୟଷ୍ଟି ନାହିଁ, ନ୍ୟଷ୍ଟି ବଦଳରେ ନ୍ୟଷ୍ଟକ ଅଛି। ଏହି ସମସ୍ତ କୋଷର ଯେହେତୁ ନ୍ୟଷ୍ଟି ନାହିଁ, ଏଣୁ ଏମାନଙ୍କୁ ପ୍ରାକ୍ ନ୍ୟଷ୍ଟିୟ କୋଷ ବା ପ୍ରୋକାରିଓଟ ବୋଲି ମଧ୍ୟ କୁହାଯାଏ। ଏଗୁଡ଼ିକର କ୍ରୋମୋଜୋମ୍ ନଥାଏ, କ୍ରୋମୋଜୋମ୍ ବଦଳରେ ଏକ ଗୋଲାକାର DNA ଥାଏ ବା ଗୋଲାକାର କ୍ରୋମୋଜୋମ୍ ଥାଏ। ଏଗୁଡ଼ିକ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି, ଯଥା ବ୍ୟାକ୍ଟେରିଆ, ମାଇକୋପ୍ଲାଜମ, ନୀଳହରିତ ଶୈବାଳ ଏହି ବର୍ଗର ଅନ୍ତର୍ଭୁକ୍ତ ଅଟନ୍ତି। ତାପରେ ଆମେ ଦ୍ୱିତୀୟ ବର୍ଗକୁ ଆସିବା। ଦ୍ୱିତୀୟ ଜଗତଟି ହେଉଛି ପ୍ରୋଟିଷ୍ଟା। ଏଗୁଡ଼ିକ ଏକକୋଷୀ, ସୁନ୍ୟଷ୍ଟିୟ। ଏଗୁଡ଼ିକ କୋଷରେ ନ୍ୟଷ୍ଟି ଅଛି, କୋଷ ଅଙ୍ଗିକା ଅଛି, ନ୍ୟଷ୍ଟିର ପୁଣି ଝିଲ୍ଲି ଅଛି, ଯାହାକୁ ନ୍ୟଷ୍ଟି ଝିଲ୍ଲି ବୋଲି କୁହାଯାଏ। କୋଷର ପୁଣି ଝିଲ୍ଲି ଅଛି, ଯାହାକୁ କୋଷ ଝିଲ୍ଲି ବୋଲି କୁହାଯାଏ। ଏମାନଙ୍କର ରସଧାନୀ ଅଛି। ଏଗୁଡ଼ିକର ଚଳନ ଅଙ୍ଗ ଅଛି। ଏହା ହେଉଛି ଏମିବା, ଏକକୋଷୀ ପ୍ରାଣୀ। ଏହାର ଏହି ଚଳନ ଆଙ୍ଗୁଳି ଭଳି ଲମ୍ବି ଯାଇଥିବା ଚଳନ ଅଙ୍ଗକୁ କୂଟପାଦ ବୋଲି କୁହାଯାଏ। ଏହା ତାର ଚଳପ୍ରଚଳରେ ଏବଂ ଖାଦ୍ୟ ଗ୍ରହଣରେ ମଧ୍ୟ ସାହାଯ୍ୟ କରେ। ଏହା ହେଉଛି ଅନ୍ୟ ଏକକୋଷୀ ଶୈବାଳ କ୍ଲାମାଇଡୋମୋନାସ୍ ଅଟେ। ଏହାର ନ୍ୟଷ୍ଟି ଅଛି, କୋଷ ଝିଲ୍ଲି ଅଛି।
ଏବଂ ଏହାର ଚଳନ ଅଙ୍ଗ ମଧ୍ୟ ଅଛି, ଏହାକୁ ଫ୍ଲାଜେଲା ବୋଲି କୁହାଯାଏ। ଠିକ୍ ସେହିଭଳି ଏହା ହେଉଛି ଅନ୍ୟ ଏକ ଏକକୋଷୀ ପ୍ରାଣୀ, ଯାହାର ନାଁ ହେଉଛି ପାରାମେସିୟମ୍। ଏହାର ବି ଲୋମ ଭଳି ଅଙ୍ଗିକା ଗୁଡ଼ିକ ଅଛି, ଯାହାକି ତାର ଚଳନରେ ସାହାଯ୍ୟ କରେ। ଏହାକୁ ସିଲିଆ ବୋଲି କୁହାଯାଏ। ତାପରେ ଆମେ ଆସିବା ତୃତୀୟ ଜଗତ ଫଞ୍ଜାଇକୁ ଆସିବା। ଏହା ହେଉଛି ଫଞ୍ଜାଇ। ଏହାକୁ କବକ ବୋଲି ମଧ୍ୟ କୁହାଯାଏ। ଏଗୁଡ଼ିକ ଏକକୋଷୀ ହେଇପାରେ କିମ୍ବା ବହୁକୋଷୀ ହେଇପାରେ। ଏଗୁଡ଼ିକ ହେଉଛି ବହୁକୋଷୀ କବକ ଗୁଡ଼ିକ, ପାଳ ଛତୁ, ପେନିସିଲିୟମ୍, ଆସ୍ପାରେଜିଲସ୍ ଇତ୍ୟାଦି। ଏକକୋଷୀରେ ଇଷ୍ଟ ଆମେ ଜାଣିଛୁ, ବାସି ତୋରାଣୀରେ, ପାଉଁରୁଟିରେ ଥାଏ ଇଷ୍ଟ। ଇଷ୍ଟ ହେଉଛି ଏକକୋଷୀ ଫଞ୍ଜାଇ। ଏଗୁଡ଼ିକର ସବୁଜ କଣା ନଥାଏ, କାହାର ବି ସବୁଜ କଣା ନଥାଏ। ଏମାନେ ମୃତ, ଗଳିତ, ପଚାସଢ଼ା ପଦାର୍ଥରୁ ଖାଦ୍ୟ ଶୋଷଣ କରି ନିଜର ଜୀବନ ନିର୍ବାହ କରିଥାନ୍ତି। ଏ ସମସ୍ତ ହେଉଛନ୍ତି ମୃତୋପଜୀବୀ ଅଟେ। ଏଗୁଡ଼ିକର କୋଷଭିତ୍ତି ନଥାଏ। ଏମାନଙ୍କର କୋଷଭିତ୍ତି ବଦଳରେ କୋଷର ବାହାର ଆବରଣରେ ସେଲୁଲୋଜ୍ ନଥାଇ କାଇଟିନ୍ ରହିଥାଏ। କେତେକ ସ୍ଥଳରେ କବକ ଗୁଡ଼ିକ ଶୈବାଳ ସହ ମିଶି ସହଜୀବୀୟ ପୋଷଣ ମଧ୍ୟ କରିଥାନ୍ତି, ଯାହାକୁ ଆମେ ଲାଇକେନ୍ ବୋଲି କହୁ। ତାପରେ ଚତୁର୍ଥ ଜଗତଟି ହେଉଛି ପ୍ଲାଣ୍ଟି। ଏହାକୁ ଆମେ ଉଦ୍ଭିଦ ଜଗତ ବୋଲି ମଧ୍ୟ କହୁ। ପ୍ଲାଣ୍ଟି ଗୁଡ଼ିକ ବହୁକୋଷୀ, କୋଷଭିତ୍ତି ବିଶିଷ୍ଟ ଅଟନ୍ତି। ଏଗୁଡ଼ିକ ସ୍ୱଭୋଜୀ ଅଟନ୍ତି। ଏଗୁଡ଼ିକର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ କ୍ଲୋରୋଫିଲ୍ ବା ସବୁଜ କଣା ଥାଏ। ଏଣୁ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ନିଜେ ଆଲୋକ ଶ୍ଳେଷଣ କରିପାରନ୍ତି। ଏଣୁ ଏଗୁଡ଼ିକୁ ଉତ୍ପାଦକ ବୋଲି ମଧ୍ୟ କୁହାଯାଏ, ଯଥା ବିଭିନ୍ନ ଉଦ୍ଭିଦ, ଯେମିତିକି ଘାସ, ଆଖୁ, ବରଗଛ ଇତ୍ୟାଦି ଇତ୍ୟାଦି। ତାପରେ ଆମେ ଆସିବା ପଞ୍ଚମ ଜଗତ ଏନିମାଲିଆ ବିଷୟରେ। ଏନିମାଲିଆର ଅର୍ଥ ହେଲା ଏହା ଏନିମଲରୁ ଆନିତ ଏବଂ ଏହାକୁ ଆମେ ପ୍ରାଣୀ ଜଗତ ବୋଲି କହୁ। ଏଗୁଡ଼ିକର କୋଷଭିତ୍ତି ନଥାଏ। ଏଗୁଡ଼ିକ ବହୁକୋଷୀ ଅଟନ୍ତି। ଏଗୁଡ଼ିକ ପରଭୋଜୀ ଅଟନ୍ତି। ଯେହେତୁ ଏମାନଙ୍କର ସବୁଜ କଣା ନାହିଁ, ଏମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି ନାହିଁ। ଏମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ଏଣୁ ଏମାନଙ୍କୁ ପରଭୋଜୀ ବୋଲି ମଧ୍ୟ କୁହାଯାଏ। ଏମାନଙ୍କର ସଞ୍ଚିତ ଖାଦ୍ୟ ଗ୍ଲାଇକୋଜେନ୍ ଅଟେ। ସମସ୍ତ ପ୍ରାଣୀ ଯଥା ମୂଷା, ସାପ, ପକ୍ଷୀ, ମାଙ୍କଡ଼, ମଣିଷ ଇତ୍ୟାଦି ଏନିମାଲିଆର ଅନ୍ତର୍ଭୁକ୍ତ। ବର୍ତ୍ତମାନ ପିଲାଏ, ଆମେ କ'ଣ ଶିଖିଲେ ଆଜି? ଯେଉଁ ଆମେ ଶିଖିଲେ ପଞ୍ଚଜଗତ ବର୍ଗୀକରଣ, ରବର୍ଟ ହ୍ୱିଟାକରଙ୍କର ବର୍ଗୀକରଣ ବିଷୟରେ। ପ୍ରଥମେ ଆମେ ଜାଣିନେବା ଜୀବଜଗତ। ଜୀବଜଗତକୁ ପ୍ରଥମେ ନ୍ୟଷ୍ଟି ଆଧାରରେ ଦୁଇ ଭାଗ କରାଗଲା। ଗୋଟେ ହେଲା ପ୍ରାକ୍ ନ୍ୟଷ୍ଟିୟ କୋଷ, ଅନ୍ୟଟି ହେଲା ସୁନ୍ୟଷ୍ଟିୟ କୋଷ। ପ୍ରାକ୍ ନ୍ୟଷ୍ଟିୟ କୋଷର ନ୍ୟଷ୍ଟି ସୁସଂଗଠିତ ନୁହଁ, କୋଷ ଝିଲ୍ଲି ନଥାଏ। କିନ୍ତୁ ସୁନ୍ୟଷ୍ଟି କୋଷର ନ୍ୟଷ୍ଟି ସୁସଂଗଠିତ ଅଟେ ଏବଂ ଏହା କୋଷ ଝିଲ୍ଲି ବିଶିଷ୍ଟ ଅଟେ, କୋଷ ଝିଲ୍ଲି ବା କୋଷ ଭିତ୍ତି ବିଶିଷ୍ଟ ଅଟେ। ତାପରେ ସୁନ୍ୟଷ୍ଟିୟ କୋଷକୁ ପୁନର୍ବାର ଦୁଇ ଭାଗ କରାଗଲା କୋଷ ସଂଖ୍ୟା ଦୃଷ୍ଟିରୁ, ଏକକୋଷୀ ଏବଂ ବହୁକୋଷୀ। ପୁନର୍ବାର ବହୁକୋଷୀ ମାନଙ୍କୁ ଦୁଇ ଭାଗ କରାଗଲା, କୋଷଭିତ୍ତି ବିଶିଷ୍ଟ ଏବଂ କୋଷଭିତ୍ତି ବିହୀନ। କୋଷଭିତ୍ତି ବିଶିଷ୍ଟ ଜୀବମାନଙ୍କୁ ଦୁଇ ଭାଗ କରାଗଲା। ଯେଉଁମାନେ ଆଲୋକ ଶୋଷଣ କରନ୍ତି ନାହିଁ ସେମାନଙ୍କୁ ପରଭୋଜୀ ଏବଂ ଯେଉଁମାନେ ଆଲୋକ ଶୋଷଣ କରନ୍ତି ସେମାନଙ୍କୁ ସ୍ୱଭୋଜୀ। ବର୍ତ୍ତମାନ ଏଇଭଳି ଆମେ ପାଞ୍ଚଟି ଜଗତ ପାଇଲୁ। ପ୍ରଥମଟି ହେଲା ମୋନେରା, ଯିଏକି ପ୍ରାକ୍ ନ୍ୟଷ୍ଟିୟ କୋଷକୁ ନେଇ ଗଢ଼ା। ଦ୍ୱିତୀୟଟି ହେଲା ପ୍ରୋଟିଷ୍ଟା, ଯିଏକି ଏକକୋଷୀମାନଙ୍କୁ ନେଇ ଗଢ଼ା। ତୃତୀୟଟି ହେଲା କୋଷଭିତ୍ତି ବିଶିଷ୍ଟ ଆଲୋକ ଶୋଷଣ କରିପାରୁ ନଥିବା ଜୀବ, ଯଥା ଫଞ୍ଜାଇ। ଚତୁର୍ଥଟି ହେଲା କୋଷଭିତ୍ତି ବିଶିଷ୍ଟ ଆଲୋକ ଶୋଷଣ କରିପାରୁଥିବା ସ୍ୱଭୋଜୀ, ଅର୍ଥାତ୍ ପ୍ଲାଣ୍ଟି ବା ଉଦ୍ଭିଦ ଜଗତ। ଏବଂ ପଞ୍ଚମଟି ହେଲା ବହୁକୋଷୀ କୋଷଭିତ୍ତି ବିହୀନ ଜୀବ, ଏନିମାଲିଆ ବା ପ୍ରାଣୀ ଜଗତ। ଧନ୍ୟବାଦ ପିଲେ। ବର୍ତ୍ତମାନ ଆମେ କିଛି କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା।